ବେଗ ମାରିଦେଇକି ଶୋଇବି। ଆଜି ଶଳା ମେଟ୍ରିକ ରେଜଲ୍ଟ ବାହାରିଛି, 621 ମାର୍କ ମୋର ଅଛି। ମୁଁ ଫାର୍ଷ୍ଟ କ୍ଲାସ ଉପରେ ମାର୍କ ରଖିଛି। ସନ୍ଧ୍ୟା ବେଳକୁ ଆଜି ଘର କତର ମଟନ ହବ। ଏ ସନା, ମୋର ପରା 621 ମାର୍କ ରହିଲା। ଏ ସେ ଯେତିକି ଥାଉ, ମୋର ପାସ୍ କରିଯାଇଛି ଗଲା। ତୋର ହେଣିକି ତାର 621 ରହୁ କି 126 ରହୁ, ଆଜି ଖାସି କଟିବ ମାନେ କଟିବ। ଆଜି ଖାସି କଟିବ, କାଲି ଶଳା ଟିକଟ କାଟିବି ବାଙ୍ଗାଲୋର। ଏଇ ର, ଏଇ ର ର, ତୁ ତ ଶଳା ଦିନେ ମତେ ପଚାରୁନୁ, ଦିନେ କଥାବାର୍ତ୍ତା ବି କରୁନୁ। ଆଜି ସନା କେତେ ମାର୍କ ରହିଲା କଣ କଥା କଣ କିଲୋ ବେଟି? ଆଜି ତୋର କେତେ ରହିଛି କିଲୋ?
ଆମେ ପଇସା ଖର୍ଚ୍ଚ କରି ପ୍ରାଇଭେଟରେ ପଢି 450 ମାର୍କ ରଖିମୁ। ଗଧି ମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢି ଅଣ୍ଡା, ଡାଲି, ଛତୁଆ ସବୁ ଖାଇକି 500 ମାର୍କ ରଖିବେ। କେମିତି ଧର୍ମ ସହିବ କହିଲ ଲୋ? ତୋ ପରିକା 450 ମାର୍କ
ତୁ ଶଳା 500 ମାର୍କ ରଖିଥିଲେ ଭାରତର କୋଉ ରାଷ୍ଟ୍ରପତି ହେଇଯାଇଥାନ୍ତୁ। ମୋର 126 ମାର୍କ ଅଛି, ବହୁତ। ମୁଁ ଯାଇ ଯାଇକି ସେଇ ସୁରତ ନହେଲେ ବାଙ୍ଗାଲୋର। ଅଧିକା ମାର୍କ ମୋର କେଉଁ ଆଳରେ ପଶିବ ଯେ? ରାଜ୍ୟ ସରକାର କୋଉ ଏତେ ଚାକିରି ଗୁଡା ଆମ ପାଇଁ ଏଠି ଥୋଇ ଦେଇଛନ୍ତି। ମୋ ମାର୍କ କମିଗଲା, ଭାରି ମନ ଦୁଃଖ କରିବି ଆଉ। ସେ ସରକାରୀ ସ୍କୁଲ ହେଉ କି ପ୍ରାଇଭେଟ, ବିନା ଟ୍ୟୁସନରେ ତମେ ସବୁ ଲତା ଜାତୀୟ ଗଛ ପରି ତଳେ ଘୁଷୁରିବ। ସେଇ ଟ୍ୟୁସନ ମାଷ୍ଟର ଟିକେ ଟେକିକି ଧରିବାରୁ ତମେ ସବୁ ଉପରକୁ ଟିକେ ଟିକେ ଡଙ୍କଉଛ। ଆଉ ଅଧିକା କଣ ଫୁଟାଣି ମାରୁଛୁ? ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି କେତେ କେତେ ଲୋକ କେତେ କେତେ ବଡ ବଡ ହେଇଛନ୍ତି। ବର୍ତ୍ତମାନକୁ ସିନା କିଛି ନାହିଁ, ପ୍ରାଇଭେଟର ପଢ କି ଗଭର୍ଣ୍ଣମେଣ୍ଟର ପଢ, ଚାକିରି ବାକିରି ତ ନାହିଁ। ସୁରତ ଯିବୁ ନହେଲେ ବାଙ୍ଗାଲୋର। ହେ, ଭଲ ମାର୍କ ଟିକେ ଥିଲେ 5 ବର୍ଷ
ଖାଲି ଝିଅ ସବୁ କଣ କଲେ ତାକୁ ହିଁ ସବୁ
ଖାଲି ବିୟୁଟି ପାର୍ଲର, ଗୁପଚୁପ, ଦହିବରା, ଚାଟ ପଛରେ ପଇସା ଢଳା ହବ। 4G sim ରେ ଜିଓ ରିଚାର୍ଜ ହବ, ହ୍ୱାଟ୍ସଆପ ରେ hi, bye, love you, miss you, ହାତ କଟାକଟି, ମହୋତ୍ସବ ପଡିଆରେ ସନ୍ଧ୍ୟା ବେଳେ ମେଳାମେଳି, କୋଳାକୋଳି, ମନ ଦିଆ ନିଆ, କେତେ ରମ୍ପା ରମ୍ପି, କାମୁଡା କାମୁଡି ଚାଲିବ। କଲେଜ ପାଖ ମନ୍ଦିରରେ ସିନ୍ଦୁର ଦିଆ ନିଆ, କଥା ଦବା ନବା ସବୁ ଚାଲିବ। ଆଉ +3 ସରିଗଲେ ନିଜ ଚେହେରାରୁ ଧୂଳି ଝାଡ଼ି ଦେଇ, ସ୍ନୋ ପାଉଡର ମାରିଦେଇ, ପୁଣି ସଜେଇ ହେଇ କୋଉ ଏକ ସରକାରୀ ଚାକିରିଆ କି କୋଉ ଆର୍ମି ବାଲା କି କୋଉ ପୋଲିସ କାହାକୁ ଗୋଟେ ଧକି ମାଷ୍ଟର କାହାକୁ ଗୋଟେ ପାଲରେ ପକେଇ ଦେଇ, ପୁରୁଣା ସିନ୍ଦୁରକୁ ପୋଛି ଦେଇକି ନୂଆ ସିନ୍ଦୁର ମାରି ଦେଇକି ମଥାରେ ଉଡ଼ଣା ଦେବି, ଶାଶୁଘର ଚାଲିଯିବି। ତମର ଶଳା କାର୍ଯ୍ୟକ୍ରମ ହଉଛି ଏଇଆ। ଯେତେ ଭଲ କଲେଜ, ଯେତେ ବଡ କଲେଜ, ସେତେ ସୁନ୍ଦରିଆ ସୁନ୍ଦରିଆ ଟୋକା, ତେଣୁ ଟେନସନ ନାହିଁ। ସେଇଥିପାଇଁ କଣ ନା ଆମର ମାର୍କ କମିଗଲା, ଆମେ ଭଲ କଲେଜରେ ପଢିଥାନ୍ତୁ, ସରକାର ଆମକୁ ଧୋକା ଦେଲା। ବୟଫ୍ରେଣ୍ଡ ଥାନ୍ତେ ଲୋ, ମୁଁ ବାଙ୍ଗାଲୋର କିମ୍ବା ସୁରଟ ଯାଇଥାନ୍ତିନି ଲୋ ପେଚି, ଏଇଠି ବସିକି ଘର ଚଳଉଥାନ୍ତି।
ବନ୍ଦ।
ହଉ ଛାଡ। କରିକିରି +2, ପୁଣି +3, ପୁଣି +4 ଗଲା ତ ମୋର ପଇସା ବାଞ୍ଝ ପଇସା ରହିଛି। ତମ ଫେଲ। କଟକର ଗୋଟେ ଚା ଦୋକାନ କରିଛି ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ। ମାସକୁ ପାଉଛି, କମଉଛି 65,000 ଟଙ୍କା। ମୁଁ ଯାଇଥିଲି ତା ଦୋକାନକୁ ଥରେ, ବସିତେ ଜାଗା ନାହିଁ। ଏଠି ପାଠର ମୂଲ୍ୟ କିଛି ନାହିଁ ଲୋ, ମୂର୍ଖ ହିଁ ଦିମାଗ ଖର୍ଚ୍ଚ କରି ଅଧିକା କମଉଛି। ଏବେଠୁ ମୁଁ ସୁରାଟ କିମ୍ବା ବାଙ୍ଗାଲୋର ଗଲେ ସେଠି ସେଟ୍ ନେଇକି ଠିକ ଆଉ 5 ବର୍ଷ ପରେ ଗାଁରେ ବିଲ୍ଡିଂ କରିବି, ବୁଝିଲୁ?